So hey fam, it's me Bhumi and welcome back to my channel. ତ ଦିନଟା ଆଜି ଷ୍ଟାର୍ଟ ହେଲା ଦହିବରା ସାଙ୍ଗରେ। ଦହିବରା ପାର୍ସଲ ନେଇକି ପଳେଇ ଆସିଲୁ ରୁମ୍ରେ ଆରାମସେ ବସିକି ଖାଇ ବୋଲି। ତାପରେ ମାଛ ଆଉ ଚିକେନ୍ ନେବାର ଥିଲା, ନେଇକି ଆସିଲା ବେଳେ ବାଟରେ ଥିଲା ତରଭୁଜ। ତ ଏଠି ଦେଖିପାରୁଥିବେ, ତରଭୁଜ ପାର୍ସଲ ନେଇକି ପଳେଇ ଆସିଲୁ। ତ ଏଠି ସବୁ ତାର ଜିନିଷ କାଢ଼ିକି ଖିଆପିଆରେ ଷ୍ଟାର୍ଟ କରିଦେଲୁ। ଦେନ୍ ତାପରେ ଚିକେନ୍ ଆଉ ମାଛ ରୋଷେଇ କରିବାର ଥିଲା। ତ ଏଠି ଦେଖିପାରୁଥିବେ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। କ'ଣ ପାଇଁ ଲେଟ୍ ହେଇଯିବ ନହେଲେ। ଆଜି ଥିଲା ଡେ 2। ନାନୀ ଘରେ ଆଜି ଗୋଟେ ଦିନ ହିଁ ରହିବେ, କାଲି ନେକ୍ସଟ ଡେ ମର୍ଣ୍ଣିଂରେ ସେମାନେ ପଳେଇବ। ସେଥିପାଇଁ ଆଜି ଟିକେ ଅଧିକ ବୁଲାବୁଲି ଥିଲା। ଇଭିନିଂରେ ପ୍ଲାନ୍ ଥିଲା କୁଆଡ଼େ ଯିବୁ ବୋଲି। ସେଥିପାଇଁ ଜଲ୍ଦି ଜଲ୍ଦି ଚିକେନ୍ ମାଛ ରୋଷେଇ କରି ସାରିଲା ପରେ ଆମେ ଟିକେ ଯିବାର ଥିଲା ପାର୍ଲର। ତ କ'ଣ ପାଇଁ ନା ନାନୀ ଆଉ ନିର ଟିକେ ହେୟାର କଟ୍ କରିବାର ଥିଲା। ପୁଣି ଇଭିନିଂରେ ଆମର କାମ ଥିଲା ଟିକେ ଜୁଏଲାରୀ ସପ୍ରେ। କ'ଣ ପାଇଁ ନା ନାନୀର କ'ଣ ଗୋଲ୍ଡ କିଣିବାର ଥିଲା। ତ ଆପଣ ନେକ୍ସଟ ଭିଡ଼ିଓରେ ତାହା ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ। So stay tune.